ଆଷାଢ଼ ଶୁକ୍ଳ ପଞ୍ଚମୀ ବା ହେରା ପଞ୍ଚମୀ ହେଉଛି ରଥଯାତ୍ରାର ଅନ୍ୟତମ ମୁଖ୍ୟ ଆକର୍ଷଣ। ଘୋଷଯାତ୍ରାରେ ଜଗନ୍ନାଥ ଶ୍ରୀମନ୍ଦିର ଛାଡ଼ି ଭାଇ ଭଉଣୀକୁ ନେଇ ଗୁଣ୍ଡିଚା ମନ୍ଦିର ବୁଲିଯାଆନ୍ତି। ହେଲେ ସାଙ୍ଗରେ ନିଅନ୍ତି ନାହିଁ ପତ୍ନୀ ମା ଲକ୍ଷ୍ମୀଙ୍କୁ। ଏହି ସମୟରେ ମା ଲକ୍ଷ୍ମୀଙ୍କ ନିମନ୍ତେ କଳମ ଶାଗ ଆଉ ଦାଳୁଆ ଧାନ ଥୋଇ ଦେଇଯାଆନ୍ତି ପ୍ରଭୁ ଜଗନ୍ନାଥ। ଯେଉଁଥିପାଇଁ ରାଗ ଅଭିମାନରେ ସ୍ୱାମୀଙ୍କୁ ଖୋଜିବା ପାଇଁ ବାହାରନ୍ତି ମା ଲକ୍ଷ୍ମୀ। ଘଣ୍ଟ, ଛତା, ପଟୁଆରରେ ମା ଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ବଡ଼ଦାଣ୍ଡ ଦେଇ ଗୁଣ୍ଡିଚା ମନ୍ଦିର ପାଖରେ ମହାପ୍ରଭୁଙ୍କ ରଥ ନିକଟରେ ଅଟକନ୍ତି। ଆଉ ସାରଥୀକୁ ପ୍ରଭୁ କେଉଁଠି ଅଛନ୍ତି ବୋଲି ପଚାରନ୍ତି। ସାରଥୀ ନିରୁତ୍ତର ରହିବାରୁ ରାଗରେ ରଥ କାଠକୁ ମା ଲକ୍ଷ୍ମୀ ଭାଙ୍ଗି ଦିଅନ୍ତି। ଏହାପରେ ମନ୍ଦିର ଭିତରକୁ ଯାଇ ସାଙ୍ଗରେ ନେଇଥିବା କର୍ପୂର ଚୂର୍ଣ୍ଣକୁ ଜଗନ୍ନାଥଙ୍କ ଉପରେ ଫୋପାଡ଼ି ଶ୍ରୀମନ୍ଦିରକୁ ପଳାଇ ଆସନ୍ତି। ମା ବିମଳାଙ୍କଠାରୁ ଏହି ଚୂର୍ଣ୍ଣକୁ ଜଗନ୍ନାଥଙ୍କୁ ବଶୀଭୂତ କରିବାକୁ ନେଇଥାନ୍ତି ମା ଲକ୍ଷ୍ମୀ। ସେଥିପାଇଁ ଏହାର ପରଦିନ ରଥକୁ ବୁଲାଇ ଦକ୍ଷିଣ ମୋଡ଼ କରାଯାଏ। ତେବେ ରଥଯାତ୍ରାର ଏହା ଏକ ବିଶେଷ ପରମ୍ପରା। Bureau report, mobile news 24/7।